ହେବ ମେୟର ପ୍ରାର୍ଥୀ? ଛିଣ୍ଡୁନି ଅଙ୍କ, ହଟୁନି ପରଦା। କଂଗ୍ରେସ ପରେ ବିଜେଡି, ବିଜେପି ଉପରେ ସମସ୍ତଙ୍କ ନଜର। କଂଗ୍ରେସରୁ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାମକୁ ବାଜିଲା ମୋହର। ବିଜେଡିରେ ଆଶାୟୀଙ୍କ ଲମ୍ବା ତାଲିକା। ବିଜେପିର ସଂଗଠନ ବାହାରେ ମେୟର ପ୍ରାର୍ଥୀ। 24 ଘଣ୍ଟା ଭିତରେ ହୋଇପାରେ ଦୁଇ ଦଳର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିର୍ବାଚନକୁ ହାତରେ ଆଉ ମାତ୍ର 3 ସପ୍ତାହ ବାକି। ଏହି ସୀମିତ ସମୟ ମଧ୍ୟରେ ପ୍ରାର୍ଥୀ ମନୋନୟନ, ନାମାଙ୍କନ ପତ୍ର ଦାଖଲ, ପ୍ରଚାର ଆଦି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଛି ଘନ ଘନ ବୈଠକ। କଟକ ଓ ଭୁବନେଶ୍ୱରର କଂଗ୍ରେସ ମେୟର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅନ୍ୟାନ୍ୟ ଦଳ କଟକ କିମ୍ବା ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀଙ୍କ ନାମ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିପାରିନାହାନ୍ତି। ବିଶେଷ କରି ବିଏମ୍ସି ମେୟର ପ୍ରାର୍ଥୀ ବାଛିବାକୁ ବିଜେଡି ଶିବିରରେ ପ୍ରାର୍ଥୀଙ୍କ ଆବେଦନର ତନ୍ନ ତନ୍ନ ସମୀକ୍ଷା କରାଯାଉଛି। ପ୍ରାରମ୍ଭିକ ଭାବେ ଦୁଇ ତିନି ଜଣଙ୍କ ନାମ ଚୂଡ଼ାନ୍ତ ତାଲିକାରେ ଆଗରେ ଥିଲେ ବି ଡଜେନରୁ ଅଧିକ ଏବେ ଲବିରେ ଅଛନ୍ତି। ଯୋଗ୍ୟତା ସହିତ ଆକର୍ଷଣୀୟ ବ୍ୟକ୍ତିତ୍ୱ, ନେତୃତ୍ୱ ନେବାର ଦକ୍ଷତା, ସାଙ୍ଗଠନିକ ବ୍ୟକ୍ତି ବଢ଼ାଇବାର ସାମର୍ଥ୍ୟ ଥିବା ଜନତା ନିର୍ବିବାଦୀୟ ବ୍ୟକ୍ତିଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିବାକୁ ଯାଉଛି। ଏଥିପାଇଁ ଦଳର ବରିଷ୍ଠ ଓ ନବାଗତଙ୍କ ସହିତ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଦୌଡ଼ରେ ଅଛନ୍ତି। ତଥାପି ଏବେ ଗଣମାଧ୍ୟମରେ ଚର୍ଚ୍ଚା ପାଇଥିବା ନାମ ବାହାରେ କୌଣସି ପ୍ରାର୍ଥୀଙ୍କ ନାମରେ ଦଳର ସୁପ୍ରିମୋ ମୋହର ମାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେପଟେ ବିଜେପି ଏଥର ମେୟର ପଦ ପାଇଁ ଜଣେ ଟାଣୁଆ ନେତ୍ରୀଙ୍କ ନାମ ଆଗରେ ରଖିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ସୁଦ୍ଧା ତିନି ଜଣଙ୍କ ନାମ ଥିଲେ ହିଁ ଆସନ୍ତାକାଲି ହୁଏତ ଜଣଙ୍କ ନାମ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଦଳ ଭିତରୁ ଏବଂ ବାହାରୁ ମେୟର ପଦ ପାଇଁ ପ୍ରାର୍ଥୀ ହେବାକୁ ଅନେକ ଦୌଡ଼ରେ ଥିଲେ। ତେବେ ଜିତିବାର ଦକ୍ଷତା ଥିବା ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱଙ୍କୁ ଦଳ ମଇଦାନକୁ ଛାଡ଼ିବାକୁ ଯାଉଛି। ସେପଟେ କଂଗ୍ରେସ ତାର ବିଧିବଦ୍ଧ ଭାବେ ଭୁବନେଶ୍ୱର, କଟକ ପାଇଁ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ତେବେ ଅପେକ୍ଷା ରହିଲା ବିଜେଡି ଓ ବିଜେପିରୁ ମେୟର ପ୍ରାର୍ଥୀ କିଏ ହେବେ। ରିପୋର୍ଟ, ସଂସ୍ଥା।